ନମସ୍କାର ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହରର ଗାର୍ଲ ଲିଜା ଚ୍ୟାନେଲରୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ପ୍ରେତ ଆତ୍ମାର କାହାଣୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଜନାଗଡ଼ ଗ୍ରାମର କଥା। ସେହି ଗ୍ରାମର ଫାଷ୍ଟ ମୁଣ୍ଡରେ ଗୋଟିଏ ଭୂତ କୋଠି ଓ ଦୁଇଟି ବରଗଛ ଥିଲା। ରାତି ହେବା ମାତ୍ରେ ସେ ସ୍ଥାନରେ ବହୁତ ଅସାଧାରଣ ଘଟଣାମାନ ଘଟିଥାଏ। କେହି ଧଳା ଶାଢ଼ୀ ପିନ୍ଧି ବୁଲିବା ଆଉ ଲୋକମାନଙ୍କର ଅବିକଳ ଚିତ୍କାର ଶୁଣାଯାଇଥାଏ। ସେଥିପାଇଁ ସେହି ଜାଗାଟି ଭୂତ ଏରିଆ ନାମରେ ପରିଚିତ ହୋଇଥାଏ। ରାତି ହେବା ମାତ୍ରେ ସେଇ ବାଟ ଦେଇ ଯିବା ଆସିବା ବନ୍ଦ ହୋଇଯାଇଥାଏ। ଆଉ ଯିଏ ଆସେ ସେଇ ଭୂତ କୋଠିରେ ରହୁଥିବା ଡାହାଣୀ ତାକୁ ମାରିଦିଏ। ସେଦିନ ଥିଲା ଅମାବାସ୍ୟାର ରାତି। ଚାରିଆଡ଼େ କିଟିକିଟି ଅନ୍ଧାର। ଅମନ ଆଉ ତା ମା ଖାଇସାରି ଶୋଇବା ପାଇଁ ଯାଉଥିଲେ। ହଠାତ୍ ତାଙ୍କ ଘର ପଛପଟେ କ'ଣ ଗୋଟେ ପଡ଼ିବାର ଶବ୍ଦ ହେଲା। ଅମନ କହିଲା, ମା, ମୋତେ ଲାଗୁଛି ଆମ୍ବ ପଇଲା ବୋଧେ। ବସିଥା, ମୁଁ ଦେଖିକି ଆସେ। ଯେମିତି ଅମନ ବାହାରକୁ ଯାଇଛି, ସେ ଧଳା ଲୁଗା ପିନ୍ଧା ଡାହାଣୀକୁ ଦେଖିଲା। ଆଉ ଡାହାଣୀ ପାଖକୁ ଗଲା। ଭାବିଲା, ଆରେ ସେଠି କ'ଣ ଗୋଟେ ଧଳା ଲୁଗା ପିନ୍ଧି ଉଡ଼ି ଉଡ଼ି ଯାଉଛି। ମା ଗୋଟେ ପରୀ ଗପ କହୁଥିଲା, ଆଉ ପରୀମାନେ ବି ଧଳା ଲୁଗା ପିନ୍ଧନ୍ତି। ଇଏ ପରୀ ବୋଧେ ଉଡ଼ୁଛି ଆଉ। ମୁଁ ଯାଉଛି ଦେଖିକି ଆସେ। ଅମନର ମା ଭାବିଲା, ଅମନ ଏତେ ସମୟ ହେଲା ଗଲାନି, କାହିଁକି ଆସୁନି, ଯାଏ ଦେଖିକି ଆସେ। ଆଉ ସେତେବେଳେ ସିଏ ଦେଖିଲା ଅମନ ସେଇ ଡାହାଣୀ ପାଖକୁ ଯାଉଛି। ଅମନକୁ ଡାକି କହିଲା, ପଳେଇଆସରେ ପଳେଇଆସେ, ସିଏ ଡାହାଣୀ, ତା ପାଖକୁ ଯାଆନି, ସିଏ ତୋତେ ମାରିଦେବ। ତୋ ବାପାକୁ ବି ସିଏ ମାରିଦେଇଥିଲା। ଏହା ଶୁଣି ଅମନ ଦୌଡ଼ି ପଳେଇ ଆସିଲା। ଆଉ ମା ପୁଅ ଦୁହେଁ ଡରରେ ଘରକୁ ଯାଇ କବାଟ ବନ୍ଦ କରିଦେଲେ। ସେତେବେଳେ ଅମନ ତା ମାଆକୁ ପଚାରିଲା, ମା, ସତରେ କ'ଣ ସେ ଡାହାଣୀ ମୋ ବାପାଙ୍କୁ ମାରିଦେଇଥିଲା? ସତ କଥା କହ ମା। ତାପରେ ତା ମା କହିଲା, ହଁ ରେ, ତୁ ଛୋଟଟିଏ ହେଇଥିଲୁ। ରାତି 11ଟାରେ ତୋ ବାପାଙ୍କ ପାଖକୁ ହଠାତ୍ ମେଡ଼ିକାଲରୁ କଲ୍ ଆସିଲା। ତୋ ବାପା ଆଗ ପଛ କିଛି ନ ଭାବି ବାହାରି ପଡ଼ିଲେ ମେଡ଼ିକାଲ ଯିବା ପାଇଁ। କିନ୍ତୁ ମୁଁ ଲକ୍ଷେ ମନା କଲେ ବି ମୋ କଥା ଶୁଣିଲେ ନାହିଁ। ଆଉ ରାସ୍ତାରେ ଯାଉଥିବା ବେଳେ ସେଇ ଡାହାଣୀଟି ତୋ ବାପାଙ୍କୁ ମାରିଦେଲା। ଅମନ କହିଲା, ତୁ ଚିନ୍ତା କରନି ମା, ମୁଁ ବାପାଙ୍କ ମରଣର ପ୍ରତିଶୋଧ ନେବି। ସେ ଡାହାଣୀକୁ କେବେ ବି ଛାଡ଼ିବିନି। ତାପରେ ଅମନ ସେଇ ପାଖ ଜଙ୍ଗଲରେ ରହୁଥିବା ଗୋଟିଏ ତାନ୍ତ୍ରିକ ବାବା ପାଖକୁ ଗଲା। ବହୁତ ଖୋଜି ଖୋଜି ଅମନ ତାଙ୍କ ପାଖରେ ପହଞ୍ଚିଗଲା। ଆଉ ତାନ୍ତ୍ରିକ ବାବାଟି ଅମନକୁ ଦେଖି ପଚାରିଲା, ଆରେ ପୁଅ, କ'ଣ ହେଇଛି ତୋର? ଏତେ ଘଞ୍ଚ ଜଙ୍ଗଲରେ ଖୋଜି ଖୋଜି ମୋ ପାଖକୁ ଆସିଛୁ? ଅମନ ସବୁ ଘଟଣା ସେ ତାନ୍ତ୍ରିକ ବାବାକୁ କହିଲା। ସବୁ କଥା ଅମନ ପାଖରୁ ଶୁଣି ତାନ୍ତ୍ରିକ ବାବା କହିଲେ, ଆରେ ପୁଅ, ଏଇ ଗୋଟେ କଥା? ହଉ, ମୁଁ ତୋ ପାଇଁ କିଛି ଗୋଟେ କରୁଛି। ସେଇ ତାନ୍ତ୍ରିକ ବାବାଟି ତା ତନ୍ତ୍ର ବଳରେ ଗୋଟିଏ ଯାଦୁଇ ଦର୍ପଣ ବାହାର କଲା ଆଉ କହିଲା, ନେ ପୁଅ, ପୂର୍ଣ୍ଣିମା ଦିନ ରାତିରେ ଯେମିତି ସେ ଡାହାଣୀ ବାହାରିବ, ତୁ ତା ପାଖକୁ ଯିବୁ, ଜମା ଡରିବୁନି। ଯେତେବେଳେ ଡାହାଣୀ ତୋ ପାଖକୁ ଆସିବ, ତୁ ଏଇ ଦର୍ପଣ ତା ଆଗରେ ଦେଖେଇଦବୁ। ତାହେଲେ ସେ ଡାହାଣୀ ସାରା ଜୀବନ ଏଇ ଦର୍ପଣରେ ବନ୍ଦୀ ହୋଇ ରହିଯିବ। ସେଇ ଦର୍ପଣଟିକୁ ନେଇ ଅମନ ଘରକୁ ଆସିଲା। ଆଉ ପୂର୍ଣ୍ଣିମା ଦିନ ରାତିରେ ଅମନ ବାହାରିଲା ଡାହାଣୀ ପାଖକୁ। ଭୂତ କୋଠିକୁ ଯିବା ମାତ୍ରେ ଡାହାଣୀ ଅମନକୁ ମାରିବା ପାଇଁ ଆସିଗଲା। ଆଉ ସେଇ ଦର୍ପଣଟି ଡାହାଣୀ ଆଗରେ ଦେଖେଇଦେଲା। ଆଉ ଡାହାଣୀଟି ସେଇ ଦର୍ପଣ ଭିତରେ ବନ୍ଦୀ ହେଇଗଲା।